ଭାରତରେ ପ୍ରଚଳିତ ତ୍ରିସ୍ତରୀୟ ଶିକ୍ଷା ବ୍ୟବସ୍ଥା ଉପରେ ଆସନ୍ତୁ ଟିକେ ଆଲୋଚନା କରିବା। ସରକାରୀ ଶିକ୍ଷା ମନ୍ଦିର, ଶିଶୁ ମନ୍ଦିର ଆଉ ଇଂରାଜୀ ମିଡ଼ିୟମ କଥା। ଶିକ୍ଷା ମନ୍ଦିର ଆମ୍ଭ ଅଟେ ତ୍ରିସ୍ତର, ଶିକ୍ଷା ମନ୍ଦିର ଆମ୍ଭ ଅଟେ ତ୍ରିସ୍ତର। କହୁଅଛି ତାର କରି ବିସ୍ତାର, ତାର କରି ବିସ୍ତାର। ଶିକ୍ଷା ବିଭାଗ ଆମ୍ଭ ଅଟେ ତ୍ରିସ୍ତର। ନିମ୍ନବର୍ଗ ସରକାରୀ ବିଦ୍ୟା ମନ୍ଦିର, ଆହେ ବିଦ୍ୟା ମନ୍ଦିର। ମଧ୍ୟବିତ୍ତ ପଢ଼ାନ୍ତି ଯେ ଶିଶୁ ମନ୍ଦିର। ଇଂରାଜୀ ମିଡ଼ିୟମେ ପଢ଼ାନ୍ତି ଧନୀ ଜନେ, ଶିଶୁ ମନ୍ଦିରେ ମଧ୍ୟବିତ୍ତ ପଢ଼ାନ୍ତି ଜନେ। ଏଥିରୁ ବୁଝ ଶିକ୍ଷାର ସ୍ତର। ଶିକ୍ଷା ମନ୍ଦିର ଆମ୍ଭ ଅଟେ ତ୍ରିସ୍ତର, ଶିକ୍ଷା ମନ୍ଦିର ଆମ୍ଭ ଅଟେ ତ୍ରିସ୍ତର। ସରକାରୀ ବିଦ୍ୟାଳୟ ତାଲିମ ଟିଚର ଅଛନ୍ତି, ତାଲିମ ଟିଚର। ଦରମା ଯେ 50-60 ହଜାର। ତାଙ୍କରି ପିଲେ ଜାଣ ଶିଶୁ ମନ୍ଦିରେ ପୁଣ ଇଂରାଜୀ ମିଡ଼ିୟମ ଠାରେ ଲେଖାନ୍ତି ନାମ। ପଢ଼ାନ୍ତି କିବା ନାହିଁ ବିଦ୍ୟାଳୟର। ଶିକ୍ଷା ମନ୍ଦିର ଆମ୍ଭ ଅଟେ ତ୍ରିସ୍ତର, ଶିକ୍ଷା ମନ୍ଦିର ଆମ୍ଭ ଅଟେ ତ୍ରିସ୍ତର। ଶିଶୁ ମନ୍ଦିରେ ଦରମା 5000 କିମ୍ବା 7000। ତାଲିମ ପ୍ରାପ୍ତ ନୁହନ୍ତି ସେହି ଟିଚର। ତାଲିମ ପାଇଥିବା ଶିକ୍ଷକ ପିଲାଙ୍କୁ ସେ ପଢ଼ାନ୍ତି କିପରିକା? ଧନ୍ୟ ବ୍ୟବସ୍ଥା ଶିକ୍ଷା। ଧନ୍ୟ ହେ ଧନ୍ୟ ଶିକ୍ଷକ ତୁମ୍ଭେ ଶିଶୁ ମନ୍ଦିର। ଶିକ୍ଷା ମନ୍ଦିର ଆମ୍ଭ ଅଟେ ତ୍ରିସ୍ତର, ଶିକ୍ଷା ମନ୍ଦିର ଆମ୍ଭ ଅଟେ ତ୍ରିସ୍ତର। ଇଂରାଜୀ ମିଡ଼ିୟମେ 8000, ଦରମା 10,000। ତାଲିମ ପ୍ରାପ୍ତ ନୁହନ୍ତି ସେହି ଟିଚର। ଏମଏଲଏ ମନ୍ତ୍ରୀ ଥିବା ପିଲା ପଢ଼ାନ୍ତି ଏକା। ମନ୍ତ୍ରୀଙ୍କ କି ବ୍ୟବସ୍ଥା ଏ ସରକାରୀ ଶିକ୍ଷା ବିଭାଗ? ବିଭାଗ କିପରିକା ଚାଲେ ଶିକ୍ଷାର? ଶିକ୍ଷା ମନ୍ଦିର ଆମ୍ଭ ଅଟେ ତ୍ରିସ୍ତର, ଶିକ୍ଷା ମନ୍ଦିର ଆମ୍ଭ ଅଟେ ତ୍ରିସ୍ତର। ବିଦ୍ୟାଳୟକୁ କୁହନ୍ତି ବିଦ୍ୟା ମନ୍ଦିର, ଆହେ ବିଦ୍ୟା ମନ୍ଦିର। ମନ୍ଦିରରେ କେଉଁ ଭଳି ଅଛି ତ୍ରିସ୍ତର? ନିମ୍ନ ବର୍ଗ ମନ୍ଦିର, ମଧ୍ୟବିତ୍ତ ମନ୍ଦିର, ଉଚ୍ଚ ବର୍ଗ ମନ୍ଦିର କରନ୍ତୁ ସରକାର। ତ୍ରିନାଥ ତ୍ରିନାଥ କହେ ହେଉ ତିନି ମନ୍ଦିର। ଶିକ୍ଷା ବ୍ୟବସ୍ଥା ଆମ୍ଭ ଅଟେ ତ୍ରିସ୍ତର, ଶିକ୍ଷା ବ୍ୟବସ୍ଥା ଆମ୍ଭ ଅଟେ ତ୍ରିସ୍ତର। କହୁଅଛି ତାର କରି ବିସ୍ତାର, ତାର କରି ବିସ୍ତାର। ଶିକ୍ଷା ବ୍ୟବସ୍ଥା ଆମ୍ଭ ଅଟେ ତ୍ରିସ୍ତର, ଶିକ୍ଷା ବ୍ୟବସ୍ଥା ଆମ୍ଭ ଅଟେ ତ୍ରିସ୍ତର, ଶିକ୍ଷା ବ୍ୟବସ୍ଥା ଆମ୍ଭ ଅଟେ ତ୍ରିସ୍ତର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ନାୟକ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ଧନ୍ୟବାଦ।